ଶାସନ କରୁଛନ୍ତି। ଆମର ଆଠଦଫା ଦାବି ଆମକୁ ପୂରଣ କରିଦେଲେ ଆମର ସରକାର ସହିତ ଆଉ କିଛି କରିବା ନାହିଁ। ଆମେ ଯେତିକି କାମ କରୁଛୁ ଅଙ୍ଗନବାଡ଼ି ୱାର୍କର, ପୁରା ପାଇଖାନା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ 6ଟା ପ୍ୟାକେଜରେ ଆମର କାମ ଥିଲା। 6ଟା ପ୍ୟାକେଜରୁ 60 ପ୍ୟାକେଜ ଆମର କାମ ହେଲାଣି। ସେ 60 ପ୍ୟାକେଜରେ ଯଦି ଆମକୁ ସରକାର ମାନ୍ୟତା, ସରକାରୀ ମାନ୍ୟତା ନ ଦିଅନ୍ତି, ଆମେ ଆଜିଠାରୁ ନିଷ୍ପତ୍ତି ନେଇଛୁ, ଆମେ ଆଉ କାର୍ଯ୍ୟକ୍ରମ କରିବୁ ନାହିଁ।
ନିର୍ଦ୍ଦେଶନାମା ଜାରି କଲେ ଛୁଟି ନେଇପାରିବେନି, ତାପରେ ଯଦି ଆପଣମାନଙ୍କୁ ଆଉ କିଛି ଆକ୍ସନ୍ ନିଅନ୍ତି, କ'ଣ ତା ପ୍ରତି?
ଆମେ ସମସ୍ତେ ସେଥିରେ ସମ୍ମତି। ସେଦିନ ଆମର ତ କାଲି ଆମର ନିଷ୍ପତ୍ତି ନିଆଯାଇଛି, ସମସ୍ତେ ରେଜୁଲେସନ୍ ଲେଟର ନେଇକି ଆମେ ପିଏମ୍ଜି ଛକରେ ବସିବୁ। ସରକାର ଯଦି ଚାହୁଁଛନ୍ତି 100 ଲକ୍ଷେ 40 ୱାର୍କରକୁ ବାହାର କରିଦେବ, ବାହାର କରିଦିଅନ୍ତୁ, ଆମର କିଛି ମନ ନାହିଁ। କିନ୍ତୁ ଆମ ନିଷ୍ପତ୍ତିରେ ଅଟଳ। ଆମର ଭାରତୀୟ ମଜଦୁର ସଂଘ ତଳେ ପତାକା ତଳେ ଯେଉଁ All Odisha Anganwadi Ladies Worker Association ସମସ୍ତେ ଅଛନ୍ତି, ସେ ତାଙ୍କର ଆମର ଅଟଳ ଦାବି, 8ଟା ଦାବି ଆମର ହାସଲ କଲେ ଆମେ ପୁଣି ପୁନର୍ବାର ଆମ ଇଏକୁ ଫେରିଯିବୁ।
ଯଦି ସରକାର ନ ମାନନ୍ତି?
ନ ମାନିଲେ ସେମିତି ଚାଲିଥିବ ଆନ୍ଦୋଳନ ଆମର, ସେମିତି ଚାଲି ରହିବ, ସେମିତି ଆନ୍ଦୋଳନ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ନ ନୋ ୱାର୍କ ନୋ ପେ। ଆମେ ସରକାରଠୁ କାମ କରିବୁନି କି ଦରମା ବି ନେବୁନି। ତେଣୁକରି ଆମେ ସରକାର ଆମ ଚାବି ତାଲା ସବୁ ପକାଇ ଦେଇକି, ଯଦି ସରକାର ଚାହୁଁଛନ୍ତି ଲୋକମାନଙ୍କର ଅବନତି ଉନ୍ନତି ଚାହୁଁଛନ୍ତି କି ଅବନତି ଚାହୁଁଛନ୍ତି, ଲୋକ ସେମାନେ ଜାଣିବେ, ଲୋକ ଜାଣିବେ।
ସୁବିଧା ଦେଖିଲା ବେଳକୁ ଛୋଟିଆ ଛୁଆଙ୍କର ଭବିଷ୍ୟତ ବି ଦେଖିବାକୁ
ଭବିଷ୍ୟତ ସରକାର ସେଥିପାଇଁ ଦାୟୀ, ଆମେ ଦାୟୀ ନୁହଁ, ସରକାର ସେଥିପାଇଁ ଦାୟୀ। ରାଜ୍ୟ ସରକାର ପେଲୁଛନ୍ତି କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର କହନ୍ତି ରାଜ୍ୟ ସରକାରକୁ। କାମ ତ ଆମେ ରାଜ୍ୟ ସରକାର, ଆମେ ତ ରାଜ୍ୟର, ରାଜ୍ୟ ସରକାର ଆମ କଥା ସବୁ ବୁଝିବା ଦରକାର। ଆଉ ତ କେନ୍ଦ୍ରକୁ ପେଲୁଛନ୍ତି କାହିଁକି? ରାଜ୍ୟ ସରକାର ତ ସବୁ କାମ ଆମକୁ ଦେଉଛନ୍ତି। 18,000 ଆମର ଦିଆହେଇଛି ସରକାର ମାନ୍ୟତା, ନଚେତ 18,000 ତାଙ୍କର ତ ଦେଲଣି, ଆମକୁ ତ ସେ ପର୍ଯ୍ୟନ୍ତ ବି ପାଇନଉ ନା। କିନ୍ତୁ ଆମର ସାରା ରାଜ୍ୟରେ 18,000 ଆମେ ପୁରା ଡିମାଣ୍ଡ କରୁଛୁ। ସାରା ରାଜ୍ୟରେ 18,000, ହେଲ୍ପର ମାନଙ୍କର 9,000, ମିନି ଅଙ୍ଗନବାଡ଼ି କି ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି କରିବା ପାଇଁ, ତାଙ୍କର ମେନ୍ ଅଙ୍ଗନବାଡ଼ି କରିବା ପାଇଁ।
ଆକ୍ଚୁଆଲି ଆମର ସରକାର ଯେଉଁ ଦରମାଟା ଦେଉଛନ୍ତି, ସେଇଟା ଡେଲି ମଜୁରୀ ହିସାବରେ ବି ଆମକୁ ଦିଅନ୍ତେ ଯଦି 18,000 ଦେଇଦିଅନ୍ତି। ଜଣେ ଲୋକ ସକାଳୁ ଉଠିକି କାମ କରିବାକୁ ଯେଉଁ ଯାଉଛି, ସେ ତା'ର ଡେଲି ମଜୁରୀ ଯାହାହେଲେ ବି 400 500 ଆଣୁଛି। ସେଇ 400 500 ହିସାବରେ ଦେଲେ ବି ଆମେ କିଛି ଉପକୃତ ହୁଅନ୍ତୁ। କିନ୍ତୁ ଆମକୁ ବହୁତ ପରିଶ୍ରମ ପଡ଼ୁଛି, ବହୁତ ପ୍ରକାରର କାମ ଲଦି ଦେଉଛନ୍ତି। ନଦେଲେ ଆମକୁ ହାତରେ ନ ମାରି ଭାତରେ ମାରିଲା ପରି ଲେଟରଟେ ଦିଅ, ଆପ୍ଲିକେସନଟେ ଦିଅ, ମାନେ ଏଇ କାମ କରିବନି, କ'ଣ ପାଇଁ କରିବନି, ଆମକୁ ଉପର ମହଲରୁ ଚାପ ପଡ଼ୁଛି। ପେନସନ୍ ଚିନ୍ତା ଆମେ ତ ଦାବି ରଖିଛୁ 5,000 ଟଙ୍କା କରିବା ପାଇଁକି। 3,000 ଆଗେ ଥିଲା, 5,000 ଟଙ୍କା କରିବା ପାଇଁକି ଆମେ ଦାବି ରଖିଛୁ। ମାସିକ ଭତ୍ତାଟା କେମିତି 5,000 କରିବେ? ରିଟାୟାର୍ଡ଼ କଲେ ଜଣେ ପର୍ସନ୍ ୱାର୍କର, ତାଙ୍କର 5,000, 5 ଲକ୍ଷ ଟଙ୍କା କେମିତି ମିଳିବ ତାଙ୍କ ଅବସରକାଳୀନ ପ୍ରାପ୍ତି, ଆଉ ପେନସନ୍ ମାସିକ 5,000 ଟଙ୍କା କେମିତି ମିଳିବ, ସେଇ ବ୍ୟବସ୍ଥାଟା ଆମର ଦାବିରେ ରଖାଯାଇଛି। ଦେଖାଯାଉ ସରକାର କ'ଣ କରୁଛନ୍ତି। ଆମେମାନେ ତ ସିଏ ଏକ ନମ୍ବର, ଆମେ ବି ଚାହୁଁଛୁ ଆମ ଚାକିରିରେ ଏକ ନମ୍ବର କରନ୍ତୁ, ଆମ ଚାକିରି କେମିତି ସବୁବେଳେ ରହିବ। ସିଏ ଯଦି ଖୁସି ଅଛନ୍ତି, ଆମକୁ ବି ଖୁସି କରାନ୍ତୁ, ଆମେ ସେଇ ଜିନିଷଟା ଚାହୁଁଛୁ।
ଆଉ ଗୋଟେ ନୂଆ ପୋଷଣ କାମ ଆମକୁ ଦେଇଦେଇଛି। ଅନଲାଇନରେ ଗୋଟେ 2000 ଟଙ୍କିଆ ମୋବାଇଲ, ମାନେ 2 ଜିବିର ମୋବାଇଲ ଦେଇକି କାମ ଦେଉଛି। 10ଟା ଟ୍ରାକର ଲୋଡ଼ କର, ଗୋଟାଏ ଟ୍ରାକର ଲୋଡ଼ କରିକି ଅପଡ଼େଟ୍ ଆମେ କରିପାରୁନୁ। ସେଥିରେ ସରକାର ଆମକୁ କହୁଛି ସବୁ କର, ଯେଉଁଟା ନ କରିବ ତ ତୁମ ଦରମା ବନ୍ଦ, ସସ୍ପେଣ୍ଡ, ଚାକିରିରୁ ଛଟେଇ ସବୁ କରୁଛନ୍ତି। ସେଥିପାଇଁ ଆମେ ଅହରାତ୍ର ଧାରଣା ଦେଇଛୁ ପିଏମ୍ଜିରେ। ଏଠି ବ୍ଲକ ୱାଇଜ୍ ସମସ୍ତେ ଯିଏ ଯାହା ବ୍ଲକରେ ବସୁଛନ୍ତି। ଆମେ 8 ଦଫା ଦାବି ନେଇ ଏଠି ବସିଛୁ। ଯେଉଁଦିନ ଆମର 8ଟି ଯାକ ଦାବି ପୂରଣ ହେବ, ସେଇଦିନ ଆମେ ଏଠୁ ଉଠିବୁ।
ପଇସା ମେନ୍ ପୋଷଉନି। ଯିଏ ଆଜିକାଲି ଯୁଗରେ ଯାହାର ଘରଟା ଓଳେଇକିରି ମାନେ ପୋଛିକିରି ସିଏ 5,000 ପାଇଲେ। ଆମେ ଏତେ କାମ କରିକିରି ବେଳକୁ ବେଳ କାମ ଆମକୁ ଅଧିକ ଅଧିକ ଦେଉଛନ୍ତି। ଆମେ ଏତେ କାମ କରିକିରି ଆମର 3,700 ଟଙ୍କାରେ ଆମେ ଚଳିବୁ? ଆମ ପିଲା ଭାଜା ଚଳିବେ? ସ୍ୱାମୀ ପିଲା ଆମର ରାଣ୍ଡମାଇପି ଲୋକ ନାହାନ୍ତି। ଆମେ ତାହେଲେ ବାସନ କାହିଁ ନ ମାଜିବୁ?
ସିଡିପିଓ ମ୍ୟାଡ଼ାମ୍ ସିଏଲ୍ରେ ଅଛନ୍ତି, ତେଣୁ ମୁଁ ଚାର୍ଜରେ ଅଛି।
ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ଯେଉଁ ବସିଛନ୍ତି ଧାରଣାରେ, ସେ ବାବଦରେ ଆପଣଙ୍କ ସହିତ ତାଙ୍କର ଭଲ ସୁସମ୍ପର୍କ, ଆପଣଙ୍କ କଥା ମାନନ୍ତି, ଆପଣଙ୍କ କାର୍ଯ୍ୟକ୍ରମ କରନ୍ତି, ସରକାର ରୀତିନୀତି ବିଧିରେ ଚାଲନ୍ତି। ଆପଣ ସେ ବାବଦରେ ତାଙ୍କ ଧାରଣାକୁ ନେଇ କ'ଣ କହିବେ?
ସେମାନେ ତାଙ୍କ ଧାରଣାରେ ବସିଛନ୍ତି, ତାଙ୍କର ନ୍ୟାଯ୍ୟ ପ୍ରାପ୍ତି, ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଲଢ଼ୁଛନ୍ତି। ତେଣୁ ସହଯୋଗ ସମସ୍ତେ ସମସ୍ତଙ୍କୁ ଆମେ କରୁଛୁ, କିଛି ଅସୁବିଧା ନାହିଁ। ସରକାର ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ସେମାନେ ରଖିଛନ୍ତି, ସିଏ ତାଙ୍କର ବିଚାରକୁ ନେଇକି ତାଙ୍କ କାର୍ଯ୍ୟ ପୂରଣ କରିବେ। ଆମେ ସେଥିରେ ଆମର କିଛି ହାତ ନାହିଁ।
ବାହା ବାହା ପଦ ନଉଛି କିଏ? ବାହା ବାହା ପଦ ନଉଛି କିଏ? ଜନଗଣନା କାମ କରୁଛି କିଏ? ଜନଗଣନା କାମ କରୁଛି କିଏ? ବାର୍ଦ୍ଧକ୍ୟ ଭତ୍ତା ରିପୋର୍ଟ ଦଉଛି କିଏ? ଭୋଟର କାମ କରୁଛି।
କିଏ ଭୋଟର କାମ କରୁଛି କିଏ?
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। All Odisha Anganwadi Ladies Worker Association Jatani block ଜିନ୍ଦାବାଦ।